ପକେଇନେବା। 5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗର ବୈଠକରେ ସେ ଯୋଗ ଦେବେ। ଏଥିସହିତ ଆସନ୍ତାକାଲି ନୀତି ଆୟୋଗର ବୈଠକ ହେବାକୁ ଯାଉଛି, ଏଥିରେ ଯୋଗ ଦେବେ। ଏଥିସହିତ ରାଜ୍ୟର ବିଭିନ୍ନ ସମସ୍ୟା, ବିଭିନ୍ନ ପ୍ରସଙ୍ଗ ସେଠି ଉତ୍ଥାପନ କରାଯିବ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ମୁଖ୍ୟମନ୍ତ୍ରୀ ଇସାରା ଦେଇଛନ୍ତି ବା ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ସାମ୍ନାକୁ ଯାହା ତଥ୍ୟ ଆସୁଛି ତାହା ହେଉଛି ଯେ ଏଇ ଗସ୍ତ ବେଳେ, ଏଇ ଯେଉଁ 5 ଦିନିଆ ଗସ୍ତ କାର୍ଯ୍ୟକ୍ରମ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥକୁ ନେଇକି ବିଭିନ୍ନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। କିନ୍ତୁ ଇଏ ପ୍ରସଙ୍ଗ ଯଦି ଗୋଟିଏ ପଟେ, ସବୁ କଥା ଯଦି ଗୋଟିଏ ପଟେ, ଆଉ ଗୋଟେ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବିଚାର ବିମର୍ଶ ହେଉଛି, ଆଉ ଗୋଟେ କଥାକୁ ନେଇକି ଆଲୋଚନା, ତର୍ଜମା, ସମାଲୋଚନା ସବୁ କିଛି ଚାଲିଛି। ସେ କଥାଟି ହେଲା ଯେ ବିକଳ୍ପ ରାଜନୈତିକ ସାମୁଖ୍ୟ, ବିକଳ୍ପ ମହାମେଣ୍ଟର ଯେଉଁ ପରିକଳ୍ପନା ବା ଯେଉଁ ସଂକେତ ଆସୁଛି ତା ଭିତରେ ବିଜୁ ଜନତା ଦଳର ଭୂମିକା କିଛି ରହିବ କି ଏବଂ ଏ ନେଇ ଆଲୋଚନା କରାଯିବ କି, ଇଏ ନେଇକି ମଧ୍ୟ ଆଲୋଚନା ହେଉଛି। ଦୁଇଟି ଦିଗରେ ପୁରା ଆଲୋଚନା ଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଯିବା, ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଆମେ ପୂର୍ବରୁ ଯେମିତି ମଧ୍ୟ ଆଲୋଚନା କରୁଥିଲେ, ସମାନ ଢଙ୍ଗରେ ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଲୋଚନା କରୁଛନ୍ତି। ପ୍ରକୃତରେ ଦୁଇଟି କଥା କୁହାଯାଉଛି, ରାଜ୍ୟର ସ୍ୱାର୍ଥ କଥା ତ କୁହାଯାଉଛି, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସେ ତ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ, ତା ସହିତ ମହାମେଣ୍ଟରେ ବିଜୁ ଜନତା ଦଳର ଭୂମିକା କ'ଣ ହେବ, ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ ହେବ, ଏ ପ୍ରସଙ୍ଗ ମଧ୍ୟ ଆଲୋଚନା ଭିତରକୁ ଆସିଛି।
ନିଶ୍ଚିତ ରୂପେ ଶିବସ, ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି ଆଉ ନୀତି ଆୟୋଗ ବୈଠକରେ ଯୋଗ ଦେବେ, ତା ସହିତ ଆହୁରି 2ରୁ 3 ଦିନ ରହିବେ ଦିଲ୍ଲୀରେ। ତେଣୁ ରହଣି ଭିତରେ ସିଧାସଳଖ ଭାବେ କୁହାଯାଇପାରେ ଯେ 2-3 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିବେ, ତା ସହିତ ବିଭିନ୍ନ ଲିଡର ମାନଙ୍କୁ ଦେଖା କରିବାର ଯୋଜନା ରହିଛି। କିନ୍ତୁ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ସିଧାସଳଖ କହିଥିଲେ ନୀତି ଆୟୋଗରେ ରାଜ୍ୟ ପ୍ରତି ଯୋଉ ଅନ୍ୟାୟ ହେଇଛି ଏବଂ ସ୍ୱତନ୍ତ୍ର ରାଜ୍ୟ ପାଇବା ପୁଣି ଦାବି ଦୋହରାଇବେ ନୀତି ଆୟୋଗରେ। ତାପରେ ଯେତେବେଳେ ଆମେ ପଚାରିଥିଲୁ ଯେ ଆପଣ କୌଣସି ନ୍ୟାସନାଲ ଲିଡର କିମ୍ବା ନୀତିଶ କୁମାରଙ୍କୁ ଭେଟିବାକୁ ଆପଣ ଚାହିଁବେ କି, ସେତେବେଳେ ସେ ସିଧାସଳଖ ମନା କରିଦେଇଥିଲେ। କିନ୍ତୁ ଯାହା ସୂଚନା ରହିଛି, ଯେହେତୁ 3 ମାସ ପରେ ରାଷ୍ଟ୍ରପତି ନିର୍ବାଚନ, ଯଦି ସମ୍ପୂର୍ଣ୍ଣ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ଏକାଠି ହୁଅନ୍ତି ତାହେଲେ ସିଏ ଗୋଟେ ଜଣ ପ୍ରାର୍ଥୀ ଦେବେ, ଆଉ ଯୋଉଥିରେ ବିଜୁ ଜନତା ଦଳ ମୁଖ୍ୟ ଭୂମିକା ଲିଭେଇବ। କାରଣ ବିଜୁ ଜନତା ଦଳ ଯେତିକି ରହିଛି ଭୋଟ, ତାହା ବିଜୁ ଜନତା ଦଳ ଗୋଟେ ପ୍ରକାର ଭୂମିକା ନିର୍ଣ୍ଣୟ କରିବ। ତେଣୁ ନିଶ୍ଚିତ ରୂପରେ ଯେହେତୁ ଆପଣ ଜାଣିଥିବେ ଗତକାଲି ମଧ୍ୟ ଭେଟିଥିଲେ ନୀତିଶ କୁମାର ସୋନିଆ ଗାନ୍ଧୀକୁ, ତା ସହିତ ମମତା ଏପଟେ ନବୀନଙ୍କୁ ଭେଟିଥିଲେ ଏବଂ ଯେତେବେଳେ ରବି ରାୟଙ୍କର ଦେହାନ୍ତ ଘଟିଥିଲା ସେତେବେଳେ ନୀତିଶ କୁମାର ମଧ୍ୟ ନବୀନଙ୍କୁ ଭେଟିଥିଲେ। ତେଣୁ ଏଭଳି ଭେଟଘାଟକୁ ଲକ୍ଷ୍ୟ କଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି କୋଉଠି ନା କୋଉଠି ବିଜୁ ଜନତା ଦଳ ସ୍ପଷ୍ଟ ନ କଲେ ମଧ୍ୟ ସିଧାସଳଖ ଭାବେ ମହାମେଣ୍ଟ ପାଇଁ ଗ୍ରୀନ ସିଗ୍ନାଲ ଦେଉଛି ଭିତରିଆ ଭାବେ। ଯେ କାରଣ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମାନେ ଭେଟୁଛନ୍ତି ଆଉ ନବୀନଙ୍କ ପଟ୍ଟନାୟକ ସାଙ୍ଗରେ ବାରମ୍ବାର ଆଲୋଚନା କରୁଛନ୍ତି, ମମତା ହୁଅନ୍ତୁ ନୀତିଶ କୁମାର ହୁଅନ୍ତୁ, ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ନିଶ୍ଚିତ ଭାବରେ ଥାର୍ଡ ଫ୍ରଣ୍ଟ ପାଇଁ ଯୋଗାଯୋଗରେ ଅଛନ୍ତି। ସେ ଯେହେତୁ 2019 ନିର୍ବାଚନ ବହୁ ଆଗରେ ଅଛି, ତା ପୂର୍ବରୁ କୌଣସି 2 ବର୍ଷ ପରିବର୍ତ୍ତନ ହେଇପାରେ, ତେଣୁ ଠିକଣା ସମୟରେ ଠିକ ପଦକ୍ଷେପ ନେବେ ବୋଲି ତାଙ୍କର ମୁଖପାତ୍ର ମାନେ ସୂଚନା ଦଉଛନ୍ତି। ତେଣୁ ନିଶ୍ଚିତ ରୂପେ ଯେହେତୁ ଦିଲ୍ଲୀ ଯାଉଛନ୍ତି, ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୁଅନ୍ତୁ କୌଣସି ବଡ ଲିଡର ସାଙ୍ଗେ ଭେଟିପାରିବେ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଏ ସମ୍ଭାବନାକୁ ଏଡ଼ାଇ ଯିବା ସମ୍ଭବ ନୁହେଁ। ତେଣୁ ଏ ଦିଗକୁ ମଧ୍ୟ ନେଇକି ଆଲୋଚନା ସେଇଥିପାଇଁ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ 5 ଦିନିଆ ଗସ୍ତରେ ଯାଉଛନ୍ତି, ନୀତି ଆୟୋଗ ବୈଠକରେ ତ ସେ ଯୋଗ ଦେବେ, ଏଥିସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ସେ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ସମ୍ଭାବନା ମଧ୍ୟ ତିଆରି ହେଉଛି ଯେ ଅନ୍ୟ ନେତୃତ୍ୱମାନଙ୍କ ସହିତ ହୁଏତ ଆଲୋଚନା ହେଇପାରେ ଏବଂ ଏ ଆଲୋଚନା ଭିତରେ ଗୋଟେ ପ୍ରମୁଖ ପ୍ରସଙ୍ଗ ନହେଲେ ମଧ୍ୟ ଏକ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବେ ଏହା ହୋଇପାରେ ଯେ ମହାମେଣ୍ଟରେ ବିଜୁ ଜନତା ଦଳର ଭୂମିକା କ'ଣ ରହିବ, ବିକଳ୍ପ ବିଜେପିର ବିକଳ୍ପ ଭାବେ ବିଜୁ ଜନତା ଦଳ ଏଇ ମହାମେଣ୍ଟରେ ଅନ୍ତତଃ ସାମିଲ ହେବ କି ନାହିଁ, ଏକଥା ଆଗାମୀ ଦିନରେ ନିଶ୍ଚିତ।